ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଏଇଟା ରାତିରେ ଗ୍ୟାସ୍ ଗୁସା ପୋଛୁଛେଁ। ଭାତ ଭୁତା ଖାଇସାରିଲୁନ। ଗ୍ୟାସ୍ ପୋଛିକିରି ଏଇଟା କ୍ଷୀର ଗରମ କର୍ମି ରାତି ପିଇବାର୍ ଲାଗି। ଗ୍ୟାସ୍ ପୋଛୁଛେଁ ଏଇଟା ଆଗ। ରାନ୍ଧି ସାରିଲେ ଯାହା ମଇଲା ହେଇଥିସି ପୋଛିଦବ ରାତିରେ ବେଲେ ସକାଲୁ ଠିକ୍ ହେସି। ଉଠୁନ୍ ସାର୍ ଟିଫିନ୍ ବନେଇ ହେସି। ରାତିରେ ମଇଲା ହେଇକିରି ପଡ଼ିଥିବା ବେଲେ ସକାଲୁ ଏଇଟା ଗୋଟେ କାମଟେ ଫେର୍ ରହିଯାଏସି। ହେଥିର୍ଲାଗି ରାତିରେ ସାଫ୍ କରିଦେସି, ଖାଇ ଖୁଆ ସାରିଲେ ଆଉ ରଖିଦେଇଥିସି। ଉଠୁନ୍ ସାର୍ ବାକି କାମ କରିହେସି। ଏଟା କ୍ଷୀର ଫୁଟାମି ପିଇବାର୍ ଲାଗି। ଏଇଟା ମୁହଁ ଅଏଲି ହେଇଥିସି ରାତିରେ ଯେନ୍ ଏଇଟା ଗୋଟେ ପୋଛା ହଉଛି ଏଇଟା। ଏଇଟା 99 କେ ତିନିଟା ଆଣିଥିଲୁ। ଏଇଟା ରାତିରେ ପୋଛବ ମୁହଁ ବେଲେ ପୁରା ବଢ଼ିଆ ହେସି। ଅଏଲି ସ୍କିନ୍ ଲାଗି ପୁରା ସାଫ୍ ହେଇଯାଏସି। ମୁହେଁ କିଛି ଭୁରି ଭୁରି ଆର୍ ନାଇଁ ବାହାରେ। ଦେଖୁନ୍, ଏଇଟା ଭିତରୁ ବାହାରବା। ତିନିଟା ପ୍ୟାକେଟ୍ ଅନା ହେଇଥିଲା ଏଇଟା। ରାତିରେ ଶୋଇଲା ତାର ପୋଛିଦେଲେ ବଢ଼ିଆ ହେସି। ଏଇଟା କ୍ଷୀର ଗରମ କରିଥିଲି, କ୍ଷୀର ହର୍ଲିକ୍ସ ରାତିରେ ଏଇଟା ପିଇବାର୍ ଲାଗି। ଚିନି, କ୍ଷୀର, ହର୍ଲିକ୍ସ ଗୋଲା ହଉଛି ଏଟା। ଏଟା ଆର ଦିନ ସକାଲୁ ମର୍ଣ୍ଣିଂ ଟାଇମ୍। ଏଇଟା ପହତିଆ ହେଇଛେ, 5 ବାଜିଥିଲା। ଉଠିକିରି ଏଇଟା ଟିଫିନ୍ ବନାମି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
ଛୁଆକେ ସ୍କୁଲ ବଟାବାର୍ ଲାଗି।
ସକାଲୁ 5:30 ବାଜିଲାନ।
ବଡ଼େ ପୁରୁ ଉଠବାକେ ପଡ଼୍ସି।
ଏଇଟା ଉଠିକରି ଆଉ ଜଳଖିଆ ଟିକେ ବନାମା।
ଦେଖୁନ୍, ଅନ୍ଧାର ହେଇଛେ ପୁରା। ଏଇଟା ଆସିକିରି ମୁହଁ ମୁହାଁ ଧୋଇଲି। ଏଇଟା ମୁହଁ ମୁହାଁ ଧୋଇକିରି ତାରପରେ ଟିଫିନ୍ ବନାମି। ଟିଫିନ୍ ବନାମି। ଏଇଟା ଅଟା ଚିଟକିମି। ଅଟା ଚିଟକିମି ଆଉ ଗାଜର ହାଲୁଆ ଆଉ ପୁରୀ ବନାମି। ଏଟା ଅଟା ପ୍ୟାକେଟରେ ଅଛେ ତାଲି, ଡବାକେ ରୋକି ନାଇଁ ଦେଇନ, ପ୍ୟାକେଟ ଭର୍ତ୍ତି ଦେଇଛେଁ ଭିତରେ। ସକାଲୁ ବେଶୀ କାମ, ଜଲଖିଆ ବନା ବେଶୀ କାମ। ଯିଏ ଯାର ବାଟେ ଡ୍ୟୁଟି ପଲାଲେ, ସ୍କୁଲ ପଲାଲେ, ତାରପରେ ଆରାମସେ ବାକି କାମ ଯାକ କରିହେସି। ଖାଇବା ତନ୍ଦରା ନାଇଁ, ରାନ୍ଧଲାଟା ଆରାମସେ କରିହେସି। ସକାଳ ବେଲଟା ବେଶୀ କାମ ପଡ଼୍ସି। ପହତିଆରୁ ଉଠିକିରି ଜଲଖିଆ ବନାବାକେ ପଡ଼୍ସି। ଏଇଟା ଅଟା ଚିଟକି ଦେଲି। ପୁରା ଗରମ ଲାଗି ଏଇଟା ଝାଲ ବାହାରି ପଡୁଛେ ପୁରା, ମୁହଁ ପୋଛି ପୋଛି ଅଥା। ଏଇଟା ଗାଜର ହାଲୁଆ ବସେଇ ଦେଇଛେ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ କ୍ଷୀର ବସିଛେ। ଏଇଟା ଅଟା ଚିଟକିକିରି ରଖିଦେଇଛେ। ଗାଜର ରାତିରୁ କୁରିକି ରଖିଦେଇଥିଲି, ଏଇଟା ଭାଜିକିରି ଫ୍ରିଜ୍ ଭିତରେ ଭରି ଦେଇଥିଲି। ସକାଳୁ ଖାଲି କ୍ଷୀର, ଇଲାଚି ପାଉଡ଼ର ଆଉ ଅମୁଲ ପାଉଡ଼ର ଆଉ କାଜୁ କିସମିସ୍ ଦେଇକିରି ତାକେ ସିଝେଇ ଦେମି ଖାଲି। ପୁରୀ ସଙ୍ଗେ ଖାଇଦେବେ। ଏଇଟା ପୁରୀ ବନାଲି। ଗାଜର ହାଲୁଆ ହେଇଯାଇଥିଲା ନ, ଏଟା ଥୁଆ ହେଇଛେ। ପୁରୀ, ଗାଜର ହାଲୁଆ ଆଉ ଚାଏ ବସିଛେ। ଏଇଟା ସକାଳୁ ଚାଏ ଟିକେ ପିଇ ଦେଇକିରି କଲେ ବଢ଼ିଆ ଅଛି। ଏଇଟା ବନେଇ ସାରିଲି। ଏଇଟା ସ୍କୁଲ ଗଲେ। ଏଇଟା ଆମର ଡଗି, ଏଇଟା ମସ୍ତି କରୁଛେ, ବାରିଆଡ଼େ ଚାଲିଛେ। ସେ ବିରିୟାନୀ ଛାଡ଼ିଥିଲା, ଏଇଟା ବାଏ କରି ଆସିଥିଲା। ପଢ଼ିଗଲେ ଯେନ୍, ସ୍କୁଲ ଗଲେ ଯେନ୍ ଆସିଲା, ଏଇଟା ତାର ଉତ୍ପାତ ଚାଲିଛେ। ଏଇଟା ଆମର ଫୁଲ ଗଛ ମାନେ ଦେଖ, କଖାରୁ ଲହ କେତେ ଲାଗିଛେ ବାରିରେ।
ଏଇଟା ଫୁଲ ଫୁଟିଛେ, ଫୁଲ ତୁଲି ଆସିଥିଲି ପୂଜା କରବାର୍ ଲାଗି ଏଇଟା। ଆଉ ପାଟ ବେନ୍ଦଲା ଫୁଲ ଦେଖୁନ୍। ଡଗିଟା ଆସୁଥିଲା ମୋର୍ ପାଖ୍କେ, ଏଟା ଶୁଇଛେ ବାରିରେ। ଗୁଲାପ ଗଛ ଜଗେଇଛେଁ, କେତେ ଗୁଲାପ ଫୁଲ ଫୁଟିଛେ। ମହାପୁରୁ କରବାର୍ ଲାଗି ଏଇଟା ଫୁଲ ତୋଲବାର୍ ଲାଗି ଆସିଛେ। ଏଇଟା ଅପରାଜିତା ଫୁଲ। ଏଇଟା ବଟେଇକରି ଫୁଲ ଫୁଲା ତୁଲିକିରି ଘର ଟିକେ ବନ୍ଧେଇ ଦେମି, ଖଟ ପିରା ଝାରିକିରି ଘର ବନ୍ଧେଇ ଦେମି, ଆଉ ତାର୍ ପରେ ଗାଧେଇକିରି ବାକି କାମ କରିମି। ବନ୍ଧେଇ ଦେମି, ଏଇଟା ଝାରି ସାରିଲି। ତାରପରେ ଏଇଟା ଗାଧେଇକିରି ଆସିଲି, ମାଖି ମୁଖା କରି ଟିକେ କ୍ରିମ୍ ପାଉଡ଼ର ମାଖି ମୁଖା କରି ତାରପରେ ବାକି କାମ କର୍ମି। ରନ୍ଧା ବଢ଼ା ଆରମ୍ଭ ହେବା ତାହେରୁ। ସଇଲା ଏଇଟା ମଖାମୁଖି ଦେଖୁନ୍। ଏଇଟା ଖାନା ଖାଇ ଆସିଲି, ପୁରୀ ଆରୁ ଗାଜର ହାଲୁଆ। ପୁରା ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ହେଇଥିଲା। ଏଇଟା ତାହିରୁ ଡାଲି ବସାବାର୍ ଲାଗି ଯାଇଥିଲି, କାନ୍ଦଲ ଡାଲି ବେଲା ଡିନର୍। ବାଇଗଣ ଇଟା ଦେଲି, ବାଇଗଣ, ମାଖନ, ଟମାଟୋ ଆଉ କାନ୍ଦଲ ଡାଲି। ଏଟା 10 ବାଜିଗଲାନ। ନୁନ ଟିକେ ଦେଇଦବ ବୋଲେ ଜଲ୍ଦି ସିଝି ଯାଏସି ଡାଲି। ସିଟି ମରେଇଦେଲେ ନୁନ ଟିକେ ପକେଇ ଦେଇକିରି ବଢ଼ିଆ ଜଲ୍ଦି ସିଝି। ଇଟା କୁଲଥ ଆମ୍ବିଲ ଆଜି ରନ୍ଧା ହେବା। ମହି ଆଉ କୁଲଥ, ଗୁଟା କୁଲଥକେ ଇଟା ଆଜି ଖଟା କରାହେବା। ଅଧା ନାଇଁ ଖାନ୍, ହେଥିର୍ଲାଗି କାନ୍ଦଲ ଡାଲି ତାର୍ ସଙ୍ଗେ ମହି କୁଲଥ କରାହେଲା। ଏଇଟା ଫ୍ରିଜରେ କାଣା କାଣା ପନିପରିବା ଅଛି ଟିକେ ବାହାର କର୍ମା ତରକାରୀ ଲାଗି। ମାଖନ ଆନ୍ମା, ଏଇଟା ମାଖନ ଝୁନଗା ତରକାରୀ କରାହେବା। ଏଇଟା ଟମାଟୋ, ଝୁନଗା ବାହାର କରିଦେଲେ ଟିକେ ଆଗରୁ ପନିପରିବା ଠିକ୍ ହେସି, ନହେଲେ ସାଙ୍ଗେ ସାଙ୍ଗେ ବାହାର କରିକିରି କାଟିକି ରାନ୍ଧିଲେ ଟିକେ କେଟରେ ଯାଏସି ତରକାରୀ, ଠିକ୍ ସେ ସିଝେ ନାଇଁ। ନର୍ମାଲ୍ ହେବାର୍ ଲାଗି ବାହାରେ ଟିକେ ରଖିଦେଇଥିଲେ ଠିକ୍ ହେସି। ବାହାର କରୁନ୍ ସାର୍ ରାନ୍ଧବ ବୋଲେ ନାଇଁ ସିଝେ ଜଲ୍ଦି। କାଣା ଅଛି ଆର୍ ଯେ ଟିକେ ଚେକ୍ କରୁଥିଲି। ଏଇଟା ଆନଲି ପନିପରିବା। କାଟ୍ମି ଏଇଟା। ଏଇଟା ହେଇଗଲା, ବେଲାଟା ସଇଲା। ଏଇଟା ଭାତ ଏଇଟା ରାନ୍ଧୁଛୁଁ। ଏଇଟା ଡାଲି, କାନ୍ଦଲ ଡାଲି।
ଏଇଟା କୁଲଥ ଆମିଲ, କୁଲଥ ଖଟା ଆମିଲ। ବାଇଗଣ, ମାଖନ, ପାତଲଘଣ୍ଟା, ଆମ୍ବୁଲ, ମହି ପକେଇକିରି ଏଇଟା କୁଲଥ ଆମିଲ। କିଏ କିଏ ଖାଇଛନ୍ ଯେ କମେଣ୍ଟରେ ଲେଖିବେ କୁଲଥ ଆମିଲ। ଏଟା ଝୁନଗା, ମାଖନ, ପୋଟଲ ସବୁ ଏଟା ତରକାରୀ କରାହେଇଛେ। ଏଇଟା ହାଟ ବାଟ ଟିକେ ଅନା ହେଇଥିଲା, ଚିନି, ସୋରିଷ ଆଉ ବିରି ଡାଲି କାଣା କାଣା ଯେ ଅନା ହେଇଥିଲା। ଏଇଟା ବେଲାରେ ଏଇଟା ଭରି ଦେସି ବୋଇଲି। ଚିନି ବାହାରେ ରହିଲେ ଚାଣ୍ଟି ଚଟା ହେସନ୍, କେଚକେଚା ହେସି। ଭରି ଦଉଛେଁ ଜାର୍ରେ। 5 କେଜି ଚିନି ଅନା ହେଇଥିଲା। ଏଇଟା ଚିନି ଅନା ହେଇଥିଲା ପାକେଟ୍ ମାନକେ, ଜରି ମାନକେ ଏଇଟା ଜାର୍ରେ ରୋକିଦେମି। ଏଇଟା ସୋରିଷ କେଜି ଅନା ହେଇଥିଲା, ଏଟାକେ ଧୋଇକିରି ଶୁଖା ହେବା। ଚାହା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିନି। ତିନିଟା ଜରିରେ ଏଇଟା 5 କେଜି ଚିନି ଭରିକରି ଦେଇଥିଲା। ଚିନିକେ ଯାଇଥିରେ ରଖବେ, ଲବଙ୍ଗ ଟିକେ ଦେଇଦେବେ। ଲବଙ୍ଗ ଟିକେ ଦେଇଦେଲେ ଆର୍ ଚିନିରେ ଚାଣ୍ଟି ନା ହନ୍। ଯେତେ ଦିନ ଚିନି ଯେନ୍ତିକି ରଖିଲେ ବି ଲବଙ୍ଗର ବାସନାରେ ଚିନିକେ ଚାଣ୍ଟି ନା ଆସନ୍। ହେନ୍ତି ବି ଦେଲେ ହେବା, ତାକେ ଟିକେ ହେମଦସ୍ତାରେ କୁଟିକିରି ଦେଲେ ବି। ଯଦି ଚାଣ୍ଟି ଥିବେ ଚିନିରେ ସୁରୁ ସୁରୁଟା ଲାଲ ଲାଲ ଚାଣ୍ଟି, ହେମଦସ୍ତାରେ ଟିକେ କୁଟି ଦେଲେ ସେଟା ଚାଣ୍ଟିଟା ପୁରା ପଲେଇ ଯିବେ। ଏଇଟା ତାର ବାଦାମ ବିକି ଆଣିଥିଲା, ଏଇଟା ଘେନିକିରି ଆଣିଥିଲୁ ବାଦାମ। ଏଇଟା କେଜି ଅନା ହେଇଥିଲା, ଜାର୍ରେ ଏଇଟା ଭରି ଦଉଛେଁ। ଭାଜଲା ବାଦାମ ଏଇଟା। ଏଇଟା ଡବାରେ ଭରିଦେଲି, ଯାହା ହେଲା ଖାଇଦେଲି। ବେଲାରେ ଏଇଟା ଭାତ ଭୁତା ଖାଇକିରି